ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓ ମାଧ୍ୟମରେ ଆସନ୍ତୁ ଜାଣିବା 2026 ମସିହା ସେପ୍ଟେମ୍ବର ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ଏବଂ 2026 ମସିହା ସେପ୍ଟେମ୍ବର ମାସରେ ରହୁଥିବା ଶୁଭ ଦିନ ଗୁଡ଼ିକ ବିଷୟରେ, ଯେପରିକି ବିବାହ ତିଥି, ବ୍ରତୋପନୟନ ପାଇଁ ଶୁଭ ଲଗ୍ନ, ଗୃହାରମ୍ଭ ଗୃହ ପ୍ରବେଶ ପାଇଁ ଶୁଭ ଦିନ, ବିଦ୍ୟାରମ୍ଭ ପାଇଁ ଶୁଭ ଦିନ, ବ୍ୟବସାୟ ଆରମ୍ଭ ପାଇଁ ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା। ପ୍ରଥମେ ଜାଣିନେବା 2026 ମସିହା ସେପ୍ଟେମ୍ବର ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, 2026 ମସିହା ସେପ୍ଟେମ୍ବର ମାସ 1 ତାରିଖ ମଙ୍ଗଳବାର ଦିନ ରକ୍ଷା ପଞ୍ଚମୀ, ରେଖା ପଞ୍ଚମୀ ପାଳନ କରାଯିବ। 2 ତାରିଖ ବୁଧବାର ଦିନ ବୁଧେଇ ଓଷାର ଆରମ୍ଭ ହେବ। ଶ୍ରୀମନ୍ଦିରରେ ରେଖା ପଞ୍ଚମୀ ପାଳନ କରାଯିବ। ଶ୍ରୀ ଜଗନ୍ନାଥଙ୍କର ରେଖା ଲାଗି ବେଶ ଅନୁଷ୍ଠିତ ହେବ। ତ୍ରିହାସ୍ପର୍ଶ ତୀର୍ଥାଦିର ଗ୍ରହ ପୂଜା ରହୁଅଛି। 4 ତାରିଖ ଶୁକ୍ରବାର ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ କରାଯିବ। 5 ତାରିଖ ଶନିବାର ଦିନ ଜନ୍ମାଷ୍ଟମୀ, ବୈଷ୍ଣବ ମତରେ ନନ୍ଦୋତ୍ସବ, ଗୁରୁ ଦିବସ ରହୁଅଛି। 6 ତାରିଖ ରବିବାର ଦିନ ନନ୍ଦୋତ୍ସବ ବୈଷ୍ଣବ ମତରେ ପାଳନ କରାଯିବ। 7 ତାରିଖ ସୋମବାର ଦିନ କାଳିୟ ଦଳନ ଏକାଦଶୀ ରହୁଅଛି। ଏହା ସହିତ ଶ୍ରୀଜୀଉଙ୍କର କାଳିୟ ଦଳନ ବେଶ ଅନୁଷ୍ଠିତ ହେବ। 9 ତାରିଖ ବୁଧବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ରହୁଅଛି। 10 ତାରିଖ ଗୁରୁବାର ଦିନ ଅମାବାସ୍ୟାର ନିଶା ପାଳନ, ଗୃହିଣାଂ ସପ୍ତପିତୃକା ଅମାବାସ୍ୟା, କେତୁ ମହାଗ୍ରହଙ୍କର ଜୟନ୍ତୀ ପର୍ବ ରହୁଅଛି। 11 ତାରିଖ ଶୁକ୍ରବାର ଦିନ ସପ୍ତପୁରୀ ବା ଭାଦ୍ରବ ଅମାବାସ୍ୟା ରହୁଅଛି। ଶ୍ରୀଜୀଉଙ୍କ ସାତପୁରୀ ତାଳ ବିଜେ ଅନୁଷ୍ଠିତ ହେବ। ସପ୍ତପିତୃକା ଅମାବାସ୍ୟା ପାଳନ କରାଯିବ। 12 ତାରିଖ ଶନିବାର ଦିନ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ରହୁଅଛି। 14 ତାରିଖ ସୋମବାର ଦିନ ବାଲି ତୃତୀୟା, ଗୌରୀ ବ୍ରତ ଏବଂ ଶ୍ରୀ ଗଣେଶ ପୂଜା ରହୁଅଛି। 15 ତାରିଖ ମଙ୍ଗଳବାର ଦିନ ପଶ୍ଚିମ ଓଡ଼ିଶାର ମୁଖ୍ୟ ଗଣପର୍ବ ନୂଆଖାଇ ପର୍ବ ପାଳନ କରାଯିବ। ଶ୍ରୀମନ୍ଦିରରେ ଗଣେଶ ଚତୁର୍ଦ୍ଦଶୀ ପାଳନ କରାଯିବ। ଋଷି ପଞ୍ଚମୀ ବ୍ରତ, ମଙ୍ଗଳ ଚତୁର୍ଦ୍ଦଶୀ ବ୍ରତ ପାଳନ କରାଯିବ। 16 ତାରିଖ ବୁଧବାର ଦିନ ଶ୍ରୀକ୍ଷେତ୍ରରେ ଋଷି ପଞ୍ଚମୀ, ମାସାନ୍ତ, ଷଷ୍ଠୀ ଓଷା, ସୋମନାଥ ବ୍ରତର ଆରମ୍ଭ ହେବ। 17 ତାରିଖ ଗୁରୁବାର ଦିନ କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜା ପାଳନ କରାଯିବ। ଏହା ସହିତ କୁକୁଟି ବ୍ରତ, ଶ୍ରୀକ୍ଷେତ୍ରରେ ଷଷ୍ଠୀ ଓଷା, ଲଳିତା ସପ୍ତମୀ, ଷଷ୍ଠୀ ଓଷା ବିରଜା ମଠରେ ସୋମନାଥ ବ୍ରତର ଆରମ୍ଭ ହେବ। 18 ତାରିଖ ଶୁକ୍ରବାର ଦିନ ଶ୍ରୀ ଦୁର୍ଗାଙ୍କର ଶୟନୋତ୍ସବ, ଲଳିତା ସପ୍ତମୀ ବିରଜା ମଠରେ ପାଳନ କରାଯିବ। 19 ତାରିଖ ଶନିବାର ଦିନ ରାଧାଷ୍ଟମୀ, ଦୁର୍ଗାଷ୍ଟମୀ ରହୁଅଛି। 20 ତାରିଖ ରବିବାର ଦିନ କାଳ ନବମୀ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୟନ୍ତୀ ପର୍ବ, ଖୁଦୁରୁକୁଣୀ ଓଷାର ଶେଷ ହେବ। 21 ତାରିଖ ସୋମବାର ଦିନ ଦିବା 11 ଘଣ୍ଟା 48 ମିନିଟ ଗତେ ଶରଣ ପଞ୍ଚକ ଆରମ୍ଭ ହେବ। 22 ତାରିଖ ମଙ୍ଗଳବାର ଦିନ ବୁଧେଇ ଓଷା ଶେଷ ହେବ। ଶ୍ରୀ ବାମନଙ୍କ ଜନ୍ମ, ସୁନିଆ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 71 ଅଙ୍କ ଆରମ୍ଭ ହେବ। ସନ 1434 ସାଲର ଆରମ୍ଭ ହେବ। ଶ୍ରୀ ଭୁବନେଶ୍ୱରୀ ଜୟନ୍ତୀ ପର୍ବ ରହୁଅଛି। ଶ୍ରୀ ଜଗନ୍ନାଥଙ୍କର ବାମନ ବେଶ ପାଳନ କରାଯିବ। 24 ତାରିଖ ଗୁରୁବାର ଦିନ ସ୍ୱାମୀ ସୀତାନନ୍ଦଙ୍କର ଜୟନ୍ତୀ ପର୍ବ ରହୁଅଛି।
25 ତାରିଖ ଶୁକ୍ରବାର ଦିନ ଅନନ୍ତ ଚତୁର୍ଦ୍ଦଶୀ ବ୍ରତ, ଶିବ ଚତୁର୍ଦ୍ଦଶୀ ଉପବାସ, ଅଘୋର ଚତୁର୍ଦ୍ଦଶୀ, ଶିବ ଓ ଦୁର୍ଗାଙ୍କର ପାର୍ଶ୍ୱ ପରିବର୍ତ୍ତନ ଉତ୍ସବ ପାଳନ କରାଯିବ। 26 ତାରିଖ ସୋମବାର ଦିନ ଇନ୍ଦୁ ପୂର୍ଣ୍ଣିମା, ଭାଦ୍ରବ ପୂର୍ଣ୍ଣିମା, ଭାଗବତ ଜନ୍ମ ରହୁଅଛି। 27 ତାରିଖ ରବିବାର ଦିନ ଅପରପକ୍ଷ ଓ ପିତୃତର୍ପଣ ଆରମ୍ଭ ହେବ, ଜହ୍ନି ଓଷା ଆରମ୍ଭ ହେବ। 30 ତାରିଖ ବୁଧବାର ଦିନ ଅଶ୍ୱ ପଞ୍ଚମୀ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2026 ମସିହା ସେପ୍ଟେମ୍ବର ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ସେହି ବିଷୟରେ। ଏଥର ଆସନ୍ତୁ ଜାଣିନେବା ଶୁଭ ଦିନ ଗୁଡ଼ିକ ବିଷୟରେ। ପ୍ରଥମେ ଜାଣିବା ବିବାହ ଲଗ୍ନ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ସେପ୍ଟେମ୍ବର ମାସରେ ବିବାହ କିମ୍ବା ବ୍ରତ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କ ପାଇଁ ଶୁଭ ଲଗ୍ନ ବା ଶୁଭ ତିଥି ରହୁନାହିଁ। ତେଣୁ ସେପ୍ଟେମ୍ବର ମାସରେ ବିବାହ କିମ୍ବା ବ୍ରତ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନେ ଗୃହାରମ୍ଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନେ ସେପ୍ଟେମ୍ବର ମାସ 13, 14, 15, 16, 21, 23 ଏବଂ 24 ତାରିଖ ଦିନମାନଙ୍କରେ କରିପାରିବେ। ଯେଉଁମାନେ ବିଦ୍ୟାରମ୍ଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହିମାନେ 6, 9, 13, 14, 15, 16, 21, 23, 24 ତାରିଖ ଦିନମାନଙ୍କରେ କରିପାରିବେ। ଯେଉଁମାନେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନେ 2, 6, 8, 9, 13, 14, 15, 16, 17, 18, 21, 23 ଏବଂ 24 ତାରିଖ ଦିନମାନଙ୍କରେ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓ ମାଧ୍ୟମରେ ଜାଣିବାକୁ ପାଇଲେ 2026 ମସିହା ସେପ୍ଟେମ୍ବର ମାସର ସମସ୍ତ ପର୍ବପର୍ବାଣୀ ଓ ଶୁଭ ଦିନ ଗୁଡ଼ିକ ବିଷୟରେ। ତେବେ ଆଜିର ଭିଡିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।